ବେଳେବେଳେ ଡିନରରେ କ'ଣ ବନେଇବା ରୁଟି ସହିତ ଭାବି ଭାବି ବହୁତ ବ୍ୟସ୍ତ ଲାଗେ। କିନ୍ତୁ ଜଣେ ବାଇଗଣ ଖାଇବନି, ଜଣେ ଆଳୁ ଖାଇବନି। କିନ୍ତୁ ଆଜି ଆଳୁ ବାଇଗଣର ଏମିତି ତରକାରୀ ବନେଇଛି ଯେଉଁଟାକି ସମସ୍ତେ ଖାଇବେ। ଥରେ ଆପଣ କରିକି ଦେଖନ୍ତୁ ନା। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ ମନେ କରି କ୍ଲିକ୍ କରିନେବେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆଜିର ଆଳୁ ବାଇଗଣ ତରକାରୀ ନୂଆ ସ୍ୱାଦ ଭିନ୍ନ ଶୈଳୀରେ ବନେଇବା। ଆଳୁ ଆଉ ବାଇଗଣ, ଟମାଟର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ତା ଦେହରେ ମଧ୍ୟ ଗୋଟେ ହିରୋ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେଉଁଟାକି ଆପଣଙ୍କୁ ମୁଁ ପଛରେ କହିବି। ବାଇଗଣକୁ କାଟି ନେବେ। ବାଇଗଣଟା ଏଥିରେ ସବୁବେଳେ ସମସ୍ତେ କହନ୍ତି ଆଳୁ ଛୋଟ କାଟିବେ, ବାଇଗଣ ବଡ଼ କାଟିବେ। କିନ୍ତୁ ମୁଁ ବାଇଗଣକୁ ଏମିତି ପତଳା କାଟିଛି, କିନ୍ତୁ ତାକୁ ପୁଣି ଆହୁରି ଛୋଟ କରିଛି। ଏବେ ଦେଖନ୍ତୁ, ଏଇଟା ହେଉଛି ତା'ର ହିରୋ ଇନଗ୍ରିଡ଼ିଏଣ୍ଟସ୍। ଏଇଟା ହେଉଛି ସୋୟାବଡ଼ି। ସୋୟାବଡ଼ି କିଛି ଆପଣ ନେବେ, ଯେଉଁଟାକି ଆଳୁ ବାଇଗଣ ତୁଳନାରେ ଦେଖିକି ନେବେ। ଏବେ ସୋୟାବଡ଼ି ଟିକେ ଫୁଟିଗଲା ପରେ, ମାନେ ସିଝିଗଲା ପରେ, ସଫ୍ଟ ହେଇଗଲା ପରେ ଆପଣ ତାକୁ ଛାଣି ଦିଅନ୍ତୁ। ସେ ଗରମ ପାଣିରୁ ଛାଣିକି ନର୍ମାଲ୍ ପାଣି ସାଙ୍ଗେ ସାଙ୍ଗେ ସେଇଥିରେ ଦେଇଦେବେ, କାରଣ ତାକୁ ଚିପୁଡ଼ିବା ଗରମ ଗରମ ବହୁତ କଷ୍ଟ। ଏବେ ପୁରା କିନ୍ତୁ ଚିପୁଡ଼ି ଦେବେ, ଯେମିତି ପାଣି ତା ଦେହରେ ଆଦୌ ନ ରହେ। ଏଇ ଟାଇପ୍ର କରିଦେବେ ପ୍ରଥମେ। ଚାଲନ୍ତୁ ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ରେ କିଛି ସୋରିଷ ତେଲ ଦେବା। ତେଲଟା ଭଲ ଭାବରେ ଗରମ ହେଇ ଆସିଲେ ଆପଣ ସୋୟାବଡ଼ିକୁ ଦେବେ। କିନ୍ତୁ ମନେ ରଖିଥାନ୍ତୁ, ସୋୟାବଡ଼ିକୁ ବେଶୀ ସମୟ କେବେ ବି ଭାଜିବେନି। ଭାଜିଲେ ତା'ର ଉପର ସ୍କିନ୍ଟା ଏତେ ଡ୍ରାଏ ହେଇଯାଏ, ଯେମିତି ରବର ଭଳିଆ ଚୋବେଇଲା ଭଳିଆ ଲାଗିବ ଖାଇଲା ବେଳକୁ। ତାକୁ ଜଷ୍ଟ ଲାଇଟ୍ ବ୍ରାଉନ୍ ସବୁବେଳେ କରିବେ, ଯେଉଁଟାକି ସେଇଟା ଖାଇଲେ ବହୁତ ଭଲ ଲାଗେ। ଏମିତି ବି ସୋୟାବଡ଼ି ବହୁତ ପ୍ରୋଟିନ୍ ଯୁକ୍ତ, ଯେଉଁଟାକି ସବୁବେଳେ ଆମେ ଖାଇବା ଉଚିତ। ଏବେ ହେଇଗଲା, ଜଷ୍ଟ ଲାଇଟ୍ ବ୍ରାଉନ୍ ମୁଁ କହିଥିଲି। ଚାଲନ୍ତୁ ଏବେ ପ୍ୟାନ୍ରେ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆପଣ ଦେବେ। ଅଏଲ୍ ଟିକେ ଗରମ ହେଇ ଆସିଲେ ସେଇଥିରେ ଆମେ ଦେବା 1/4 ଟି ସ୍ପୁନ୍ ହେଙ୍ଗୁ। ଆପଣ ଜାଣନ୍ତି ହେଙ୍ଗୁ ଡାଇଜେସନ୍ରେ ବହୁତ ହେଲ୍ପ କରେ। ମୁଁ ହେଙ୍ଗୁ ତରକାରୀରେ ପ୍ରାୟ ବ୍ୟବହାର କରେ। ଟିକେ ଦେଇଦେବେ 1/4 ଟି ସ୍ପୁନ୍ ଗୋଟା ଜିରା। ଏବେ ମୁଁ କାଟି ରଖିଥିବା ଗୋଟେ ବଡ଼ ପିଆଜକୁ ସ୍ଲାଇସ୍ ସ୍ଲାଇସ୍ କରି ପତଳା ପତଳା କାଟିଛି, ସେଇଟାକୁ ଆପଣ ସେଇଥିରେ ଦେଇଦେବେ। ଭଲ ଭାବରେ ତାକୁ ଟିକେ ଭାଜି ନେବେ, କିନ୍ତୁ କଲର୍ ଆଦୌ ଚେଞ୍ଜ କରିବାର ନାହିଁ। ସେଇଟା ସେମିତି ଯେମିତି ସିଝି ଯାଇଥିବ ପୁରା, କିନ୍ତୁ କଲର୍ ଚେଞ୍ଜ ହେବନି, ଏଇ ଟାଇପ୍ର କରିବେ। ଏବେ ଅଦା ରସୁଣ ଛେଚାରୁ ମୁଁ ପେଷ୍ଟ ଦେଇନି, ତାକୁ ଛେଚିକି ଦେଇଛି, କାରଣ ଛେଚାର ଗୋଟେ ବାସ୍ନା ବହୁତ ଅଲଗା ପ୍ରକାର ଆସେ। ଅଦା ରସୁଣ ଛେଚା ମୁଁ ଦେଇଛି ଗୋଟେ ଟେବୁଲ୍ ସ୍ପୁନ୍। ମିଶେଇକି ସବୁକୁ ଭାଜିଦେବେ। ଦୁଇଟା ଟମାଟୋକୁ ଛୋଟ ଛୋଟ ଏକଦମ କାଟିକି ନେଇଛି, ତାକୁ ଭଲ ଭାବରେ ଟମାଟୋକୁ ଭାଜିବେ, ଯେମିତି ପିଆଜ, ରସୁଣ, ଅଦା ଆଉ ଟମାଟୋ ଭଲ ଭାବରେ ମିଶିକି ଭାଜି ହେଇଯିବ। ଫ୍ଲେମ୍ ଆଦୌ ଅଧିକ ଜମା ବି ବଢ଼େଇବେନି, କାରଣ ପିଆଜଟା କାଳେ ପୋଡ଼ିଯିବ, କଲର୍ ଚେଞ୍ଜ ହେଇଯିବ। ଏବେ 2-3 ମିନିଟ୍ ପାଇଁ ଟିକେ ଲିଡ଼୍ ଦେଇଦେବେ, ଯେମିତି ଟମାଟୋଟା ଟିକେ ସଫ୍ଟ ହେଇଯିବ। ତାପରେ ଟମାଟୋ ଦେଖନ୍ତୁ ଟିକେ ଦବି ଯାଇଛି, ସଫ୍ଟ ହେଇଯାଇଛି। ତାପରେ ଆମେ ସେଥିରେ ଆଉ ସବୁ ବେସିକ୍ ମସଲା ଦେବା। କିନ୍ତୁ ଏଥିରେ ବେଶୀ ମସଲା ଆଦୌ ବ୍ୟବହାର କରିବେ ନାହିଁ, କାରଣ ଏଟା ଡିନର୍ ପାଇଁ ମୁଁ କରିଥିଲି ରୁଟି ସହିତ। ମସଲା ବହୁତ କମ୍ ଦେଇଥିଲି। 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1/4 ହେବ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ଟିକେ ମାନେ ଧନିଆ ଛେଚା ଘରେ ମୁଁ କରିଥିଲି ସେଇଥିରୁ ଦେଇଥିଲି, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର। ଅଧିକ ମସଲା ରାତିରେ ଆଦୌ ଖାଇବା ଉଚିତ ନୁହେଁ। ତାକୁ ହିଁ ଭଲ ଭାବରେ ମୁଁ ଭାଜି ନେଇଥିଲି। କାହିଁକି ଅଧିକା ମସଲା ଦେଇନଥିଲି ଆପଣ ପରେ ଜାଣିବେ। ନ ଦେଇକି ମଧ୍ୟ ଆପଣଙ୍କ ତରକାରୀ ବହୁତ ବଢ଼ିଆ ହେବ, ସେଇଟା ମୁଁ କହିବି ଆଗକୁ। ଏବେ ସେଥିରେ ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇଦିଅନ୍ତୁ। ଭଲ ଭାବରେ ସବୁ ମସଲା ଲୁଣକୁ ଆମେ ଗୋଳେଇ ନେବା ପ୍ରଥମେ। ତାପରେ ଦେଖନ୍ତୁ ଗୋଳେଇ ଦେଇଛି। ଏବେ ଆମେ ସେଇଥିରେ ଆଳୁ ଦେବା। ମୁଁ କହିଛି ନା, ସମସ୍ତେ ବାଇଗଣ ବଡ଼ କାଟନ୍ତି, କିନ୍ତୁ ମୁଁ ବାଇଗଣକୁ ଛୋଟ ପୁରା କରିଛି, ଆଳୁକୁ ବଡ଼ କରିଛି। କାହିଁକି କହିବି, କାରଣ ବାଇଗଣ ମୁଁ କହିଥିଲି ନା ଆଗକୁ କହିବି କାହିଁକି ମସଲା ଅଧିକ ମୁଁ ବ୍ୟବହାର କରିନଥିଲି ଏଇଥିରେ। ତଥାପି ଆପଣଙ୍କର ତରକାରୀ ପୁରା ଥିକ୍ ଗ୍ରେଭି ହେଇକି ହେବ। ଏଇଟା ହେଉଛି ତା'ର ରିଜିନ୍। ଏବେ ମୁଁ କହୁଛି, ଆଳୁକୁ ଆପଣ ଭଲ ଭାବରେ ତାକୁ ମସଲା ସହିତ ଗୋଳେଇ ନେବେ। ବାଇଗଣକୁ ମୁଁ ଛୋଟ କରିଦେଇଛି।
ଏଇଥିପାଇଁ ଯେଉଁମାନେ ବାଇଗଣ ନ ଖାଆନ୍ତି, ସେମାନେ ଜାଣି ବି ପାରିବେନି। ବାଇଗଣଟା ଛୋଟ ହେଲେ ସେଇଟା ଏକଦମ ସଫ୍ଟ ହେଇକି ମିଶିଯିବ ଗ୍ରେଭି ସହିତ। ମସଲା ଅଧିକ ଆଦୌ ଦରକାର ନାହିଁ। ବାଇଗଣଟା ମିଶିଗଲା ପରେ ସେ ଥିକ୍ କରିଦେବ, କାରଣ ବାଇଗଣର ଯେଉଁ ପଲ୍ପଟା ସେଇଟା ପୁରା ତରକାରୀକୁ ଆମର ଥିକ୍ କରିଦେବ। ତେଣୁ ବେଶୀ ମସଲା ରାତିରେ ଆଦୌ ବ୍ୟବହାର କରିବେ ନାହିଁ। ଏବେ ତାକୁ ଆମେ ଘୋଡ଼େଇ ଦେବା, ଲିଡ଼୍ ଦେଇଦେବା। ଦେଖନ୍ତୁ, ବାଇଗଣ କେତେ ମୁଁ ଦେଇଥିଲି, କିନ୍ତୁ ସେ ସବୁ ମିଶିଯାଇଛି। ଆଳୁଠୁ ବାଇଗଣର ପରିମାଣ ଅଧିକା ଥିଲା। ଏହି ସମୟରେ ଆପଣ ଗୋଟେ ଗ୍ଲାସ୍ ପାଣି ଦେଇଦେବେ। ବାଇଗଣ ପୁରା ସଫ୍ଟ ହେଇଗଲା ପରେ, ସିଝିଗଲା ପରେ ଆପଣ ନର୍ମାଲ୍ ପାଣି ଦେବେ। ନଚେତ୍ ବାଇଗଣ ଗରମ ଥିବ, ଏପଟେ ନର୍ମାଲ୍ ପାଣି ଦେବେ, ସିଝି ନଥିବ, ସେ କଇଁଛା ହେଇଯିବ। ତେଣୁ ବାଇଗଣଟା ପୁରା ସିଝିଗଲା ପରେ ଆପଣ ପାଣି ଦେବେ। ଏଇଥିପାଇଁ ନା ଆଳୁଟା ଆମର ବଡ଼ କଟା ହେଇଥିଲା, ସେଇଟା ସିଝିବ। ଏବେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ନିଅନ୍ତୁ। ଆଳୁକୁ ଦେଖିନେବେ ସିଝିଛି କି ନାହିଁ। ଆଳୁ ଯେହେତୁ ଟିକେ ବଡ଼ କଟା ଯାଇଥିଲା। ଏଇ ସମୟରେ ଆପଣ ଭାଜି ରଖିଥିବା ସୋୟାବଡ଼ିକୁ ଦେଇଦେବେ। ତରକାରୀ ଏକଦମ ସୁପର ମସ୍ତ ତରକାରୀ ହେଇଥିଲା। ସମସ୍ତେ ଖୁସିରେ ଖୁସିରେ ଖାଇଥିଲେ। ମୁଁ ବି ଟେନସନ୍ ଫ୍ରି ହେଇଥିଲି। ଯିଏ ଆଳୁ ଖାଇବା କଥା ଖାଇଥିଲା, ଯିଏ ସୋୟାବଡ଼ି ତା ଦେହରୁ ବାଛି ଖାଇବା କଥା ଖାଇଥିଲା। ଘରେ ଏମିତି ବି ମେମ୍ବର ଥାନ୍ତି, ସବୁ ଜିନିଷ ଖାଆନ୍ତିନି। ଆକୁ 5 ମିନିଟ୍ ପାଇଁ ଟିକେ ଲିଡ଼୍ ଘୋଡ଼େଇ ଦେବେ। ସୋୟାବଡ଼ି ମସଲା ସୋକ୍ କରିବ। ଏବେ ଦେଖନ୍ତୁ, ଆପଣଙ୍କର ପୁରା ଠିକ୍ ହେଇଯାଇଛି ନା? ମସଲା ଏତେ କମ୍ ବ୍ୟବହାରରେ ମଧ୍ୟ ତରକାରୀ ବହୁତ ବଢ଼ିଆ ହେଇଥିଲା। ସ୍କିପ୍ କରିବେନି। ଏବେ ଆମେ ଏଇଥିରେ ଟିକେ ଦେଇଦେବା ଗରମ ମସଲା ଗୁଣ୍ଡ। ସେ ବି ସ୍ଲାଇଟ୍ ଦେବେ, ହାଫ୍ ଟି ସ୍ପୁନ୍ ଖଣ୍ଡେ ଦେବେ, ବେଶୀ ଦେବା ଦରକାର ନାହିଁ। ଆଉ ଧନିଆ ପତ୍ର ଥିଲେ ନିହାତି ଦେବେ। ମୋ ପାଖରେ ଧନିଆ ପତ୍ର ଯେହେତୁ ସରିଯାଇଥିଲା, ମୁଁ କସୁରୀ ମେଥି ଟିକେ ତା ଦେହରେ ଦେଇଥିଲି, ବହୁତ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ। ଆପଣଙ୍କର ତରକାରୀ ଏବେ ଏକଦମ ଆଳୁ ବାଇଗଣ ତରକାରୀ ରେଡ଼ି। ବହୁତ ବଢ଼ିଆ ହେଇଥିଲା। ପିଲାମାନେ ମଧ୍ୟ ଆଶା କରୁଛି ନିହାତି ଖାଇବେ। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।